ତୁମେ ମା ନୁହଁ?
ତମେ ମାନୁଛ? ମା ମାନଙ୍କ କଥା ମାନୁଛ?
କଣ ଭୁଲ କରିଛି?
କଣ ଭୁଲ କରୁଛ?
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ସକାଳ ହେଇଗଲାଣି, 7ଟା ହେଇଛି। ଗାଧୋଇ ପାଧୋଇ ସାରିକି ଆସିଲେଣି ଆଉ ଏଠି ଫୁଲ ମୋର ତୋଳା ଚାଲିଛି। ତ ଫ୍ରେଣ୍ଡସ୍, ଆଜି ହେଉଛି କାର୍ତ୍ତିକ ମାସର ଶେଷ ସୋମବାର। ତ ସେଥିପାଇଁ ଦୁଇ ଜଣ ହଜବେଣ୍ଡ ମୁଁ ବାହାରିଛୁ ଯିବା ପାଇଁ ମନ୍ଦିର। ତ ସେ ଯାଇଛନ୍ତି ଗାଧୋଇବା ପାଇଁ, ବୀର ଯାଇଛି ଏଠି ସ୍କୁଲକୁ। ତ ସେ କହିଲେ, ତୁ ରେଡ଼ି ହେଇକି ଥା ସବୁ। ମୁଁ ରେଡ଼ି ହେଇଯାଇଥିଲି, କିନ୍ତୁ ଫୁଲ ଦେଖିଲି ତ ଅଗଣାରେ ବହୁତ ଗୁଡ଼ିଏ ହେଇଛି, ମନ୍ଦିରକୁ ନେବି, ସେଥିପାଇଁ ଫୁଲ ତୋଳୁଛି। ଫୁଲ ତୋଳା ସରିଲା ପରେ ଆମେ ଦୁଇ ଜଣ ଯାକ ବାହାରିବୁ ମନ୍ଦିରକୁ। ତ ଚାଲନ୍ତୁ।
अपने छोटे भाई पर पत्थर फेंकने
ଭାଇ ପୁରା ରେଡ଼ି ହେଇଗଲେଣି। ଦେଖିବା ତ ଭୋଗ ଡାଲା ଧରିଛି। ହଜବେଣ୍ଡ ଆସିଲେ ଯିବୁ। ପୁଅ ତ ନାହିଁ, ସ୍କୁଲ ଯାଇଛି। ତ ଆମେ ଦୁଇ ଜଣ ଯାକ ଆଜି ଯିବୁ ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିର ଯିବାକୁ। ଭୋଗ ସଜେଇକି ଆଣିଛି ଏଠି। ହଜବେଣ୍ଡ ଖାଲି ଟିକେ ଫ୍ରେଶ୍ ହେଇକି ଆସୁଛନ୍ତି। ବୀର ତ ନାହିଁ, ସ୍କୁଲ ଯାଇଛି। ତ ଚାଲ ଯିବା ମନ୍ଦିର, କାର୍ତ୍ତିକ ମାସରେ ଟିକେ ଦର୍ଶନ କରିକି ଆସିବା। ହଁ, ମନ୍ଦିର ଗଲେ ଠାକୁର ଜାଣିବେ ନା। ଦୁଇ ଜଣ ଯାକ ଏବେ ଯାଉଛୁ ମନ୍ଦିର ଚାଲିକି। ବୀର ତ ସ୍କୁଲ ଯାଇଛି, ସେ ଆଜି ଯାଇନି। ଯଦି ଦେଖିବ ନା ଆମେ ଯାଇଛୁ, ସେ ଆଉ ରଖିବନି। ମୋବାଇଲଟା କ'ଣ ଯାଉଛି? ଯିବା। ନଡ଼ିଆଟା ନେଇକି ଆସ।
ନଡ଼ିଆ।
ଜଳସାଇ ଚାଲିଛି ଆଜ୍ଞା।
ଆନନ୍ଦ ବାମଣା ଜୀବ ସୁନ୍ଦର ମୁଖେ ସେ ବଡ଼ଇ ତହିଁରେ ବୁଢ଼ା କରି ତା ପ୍ରାଣ କରି ତାକୁ ହେ ପତି ଧାରୀ ପାଇ କ୍ଷଣ ଭଙ୍ଗି ଯାଇ ଏତେ ସଂସାରେ ନର ଏହି ପୀଡ଼ା ଦେଇ ଜ୍ଞାନହୀନ ମତେ ସନ୍ତାପନ ଭଜିତେ ମତେ ପର ରୂପେ ପାଇ ସବୁ କରି ପଡ଼ିଥାଇ
।
ଆଗେ ତ କହିଲୁ ରାଜମଣି ଚତୁର ଭାଗ ହୋଇ ବ୍ରହ୍ମାଣ୍ଡ କମ୍ପରି ବୁଲାଇ ପୁରାଣ ଅନୁମାନ କରି ସୁନ୍ଦରୀ କହିଲୁ ବିଚାରି। ସେ ଭାଗବତ ନାରାୟଣ ମହାପୁରୁଷ ଭଗବାନ ଗରୁଡ଼ ରୂପ ତାହାଙ୍କର ମାୟା ଗୁଣରେ ରୂପବର ଏତେ କର ନହି ଦୁହିଁ ସକଳ ରୂପ ଅନ୍ତରି ସେ ନର ସଦାବନ୍ତ ହୋଇ ପଢ଼ଇ ଶୁଣଇ ଶୁଣାଇ। ସେ ସାଧୁ ରକ୍ତ ନର ପରମାତ୍ମା ଈଶ୍ୱର ଅଚ୍ୟୁତ ରୂପଟି ଯାହାର ପରମ ସୁଖ ନିଜେ ପର ଅତି ସୁନ୍ଦର ସୁନ୍ଦର ଦେବଙ୍କୁ ଯାହା ଅଗୋଚର ସୁଗତି ଲଭଇ ସେ ଜନ ପରମ ଶ୍ରେଷ୍ଠତା ଜୀବନ ପ୍ରାପ। ଦୀପ ଭରସନ ଦିଗିରି ସର୍ବ ସମୁଦ୍ର ଦଣ୍ଡଧାରୀ ପାତାଳ ଦିଗତି ନରକ ଭାଗ ଲକ୍ଷଣ ଯେତେ ଲୋକ ଈଶ୍ୱର ସୁରଜେ ଶରୀର ଆଶ୍ରୟ ସକଳ ଜୀବର ଈଶ୍ୱର ଜାଗତ ତାରି ଭଗତ କହିଲୁ ତୁମରି କହଇ ଜଗନ୍ନାଥ ନାଥ ପଞ୍ଚମ ସନ୍ଧି ସୁଧାରକ ସାଧରେ ପ୍ରିୟ ସାଧୁ ବାଣୀ।
ଗଣନାଥ, ଗଣନାଥ,
ଆଗେ ତ କହିଲୁ ରାଜମଣି
ଅସୁବିଧା।
ବି କଲୁ, ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଠାକୁରଙ୍କ ପୋଖରୀ। ତ କେତେ ବଢ଼ିଆ ଲାଗୁଛି। ତ ସବୁବେଳେ ଆସିଛି କିନ୍ତୁ ମନ୍ଦିର ପାଖକୁ, କିନ୍ତୁ ପୋଖରୀକୁ କେତେବେଳେ ବି ଆସିପାରୁନି। ତ ଆସିଛି, ଦେଖନ୍ତୁ କେତେ ସୁନ୍ଦର ପୋଖରୀ ଆମ ଗାଁ ଶିବ ମନ୍ଦିର ପାଖରେ। ତ ପଦ୍ମ ଫୁଲ ବି ଫୁଟିଛି, ତୋଳିକି ନେଇଯାଇଛନ୍ତି, ସେଇଠି ସବୁ ଫୁଟିଛି। ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ତ ବୀର ନ ଆସିଲା ଦିନ ମୁଁ ଟିକେ ଯାହା ବୁଲାବୁଲି କରିଦିଏ। ତ ବହୁତ ସୁନ୍ଦର ଜାଗା ଏଇଠି, ଦେଖନ୍ତୁ କେତେ ସୁନ୍ଦର। ତ ସବୁବେଳେ ଆସୁଛୁ, କିନ୍ତୁ ପୋଖରୀଟା କେତେବେଳେ ଆପଣଙ୍କ ସହିତ ସେୟାର କରିନଥିଲି। ତ ଦେଖିଲେ ତ ଆଜି କାର୍ତ୍ତିକ ସୋମବାର, ଲାଷ୍ଟ ସୋମବାର, ତ ବହୁତ ବଢ଼ିଆ ଲାଗୁଛି। ତମକୁ ଭଲ ଲାଗିଲା ତ? ତ ଚାଲନ୍ତୁ, ଦର୍ଶନ ସରିଲା, ଘରକୁ ଯିବା। ଆଉ ଘରେ ପହଞ୍ଚିକି କଥା ହେବା। ହଁ, ଚାଲ। ଏଇ ପୋଖରୀଟା ବହୁତ ବଢ଼ିଆ, ଦେଖିଲେ ବଢ଼ିଆ ଲାଗୁଛି। ଧାନ ଗୁଡ଼ା ବାହାରି ପଡ଼ିଲାଣି ନା, ଗୋଟେ ଗୋଟେ ବିଲ ବି ପାଚିଗଲାଣି। କେତେ ସୁନ୍ଦର ଲାଗୁଛି ଦେଖିଲ। ଏଇଠି କିଛି ରାସ୍ତା ନଥିଲା ହେଲା, ଖାଲି ପାଣି ଏଠି ଗଦା ହେଇକି ରହୁଥିଲା ଆମେ ଯେତେବେଳେ ଯାଉଥିଲୁ। ଏଇଠି ଧାନ, ଏଇ ବିଲଟା ପାଚି
ତମେ କଣ ଏଇପଟେ?
ଆସିଲା ପରେ ଆଜି ମାନେ ଯେହେତୁ କାର୍ତ୍ତିକ ମାସ ଲାଷ୍ଟ, ମାନେ ଶେଷ ସୋମବାର, ସେଥିପାଇଁ ଆଜି ସ୍ପେଶାଲ ଥାଳି ହେଇଛି, କାର୍ତ୍ତିକ ମାସର ହବିଷ ଥାଳି। ତ ଭାତ, ଡାଲି ଆଉ ବାରିରେ ତ ଆମର କାନ୍ଧିଆ ଅଛି, କାନ୍ଧିଆ ପାଗ ସବୁ କଦଳୀ ପତ୍ର ପକେଇକି ଖାଇବି। ତ ରୋଷେଇବାସ ସରିଲାଣି, ତ ଚାଲନ୍ତୁ ଯିବା କଦଳୀ ପତ୍ର ଟିକେ ଆଉ ଗୋଟେ କାନ୍ଧିଆ ତୋଳିକି ଆଣିବା ଆଉ ଆଜି କାର୍ତ୍ତିକ ମାସର ସ୍ପେଶାଲ ଖାଇବା ଖାଇବା। ତ କାନ୍ଧିଆ ନେବା ଦେଇଦେବ କଣ ପାଣି ତୋଳି ପକେଇଛନ୍ତି। ତ ଏଇଟା ହେଉଛି କାନ୍ଧିଆ ଗଛ, କାନ୍ଧିଆ ନେବା। ଆଜି କଦଳୀ ପତ୍ର ନେଇକି ଆଉ କାନ୍ଧିଆ ନେଇକି ଆଜି ହବିଷ ଭାତ ବନେଇ ଖାଇବା। ତ ଚାଲ ତୋଳା ସରିଲା ତ ଖାଇବି ବୋଲି କଦଳୀ ପତ୍ର ଆଉ କାନ୍ଧିଆ ନେଇକି ଆସିଛି। ତ ଚାଲ ଖାଇବା।
ଆଜିର ମାନେ କାର୍ତ୍ତିକ ମାସର ଶେଷ, ମାନେ ଶେଷ କାର୍ତ୍ତିକ ମାସର ଶେଷ ଦିନ ଆଜି।
କହିଲା। ବିଲୁଆ ବଲୁଆ ବିଲୁଆ
ତ ସେଥିପାଇଁ ଆଜି ଦେଖନ୍ତୁ, କଦଳୀ ପତ୍ର ଖଣ୍ଡେ କାଟିକି ଆଣିଥିଲି, ଆଉ ଭାତ ଆଉ ହବିଷ ଡାଲି ଆଉ କାନ୍ଧିଆ ଆଣିଛି, କଞ୍ଚାଲଙ୍କା ଆଉ ପାଳୁଅ ଭଜା, କାକୁଡ଼ି।
ପଶୁ ବିଲୁଆ ବିଲୁଆ ପଶୁ ବାଛି ପଶୁ ବାଛି
ତ ଆଜିର ସ୍ପେଶାଲ ଥାଳି ଏଇଟା। ତ ଚାଲନ୍ତୁ ଖାଇଦେବା।
ପଶୁ ବାଛି ବଣରୁ ଜଙ୍ଗଲ ଜଙ୍ଗ ଜଙ୍ଗ ଜଙ୍ଗ
ତ କାର୍ତ୍ତିକ ଖାନା ବଢ଼ିଆ ଲାଗୁଛି।